Hello everyone, welcome back to my YouTube channel Cine TV Odisha. ତ ଫ୍ରେଣ୍ଡସ୍, ଆଜି ଆମେ ଏଇ ଭିଡ଼ିଓରେ ଡିସ୍କସନ୍ କରିବା କିଛି ମୋଷ୍ଟ ଇମ୍ପୋର୍ଟାଣ୍ଟ ଓଡ଼ିଆ ଗ୍ରାମାର କୋଶ୍ଚିନ୍ ଉପରେ, ଯାହାକି ଆପଣମାନଙ୍କର OTET exam 2022 ପାଇଁ ଇମ୍ପୋର୍ଟାଣ୍ଟ ରହିବ। ଏଥିରେ ଆମେ ଡିସ୍କସନ୍ କରିବା ଟୋଟାଲ୍ 35 ଓଡ଼ିଆ ଗ୍ରାମାର କୋଶ୍ଚିନ୍। ସମସ୍ତ କୋଶ୍ଚିନ୍ ପ୍ରିଭିୟସ୍ ଇୟର୍ର ରହିଛି। ତ ଆପଣ ଆଉଟ୍ ଅଫ୍ 35 କେତେ ସ୍କୋର୍ ରଖୁଛନ୍ତି, କମେଣ୍ଟ ବକ୍ସରେ ନିହାତି ଭାବେ ଜଣାଇ ପାରିବେ। ଦେଖିବା ଆପଣମାନେ ଆଉଟ୍ ଅଫ୍ 35 କେତେ ସ୍କୋର୍ ରଖୁଛନ୍ତି। ତ ଏଇଠି ଆପଣମାନଙ୍କର ଦୁଇଟା ପେଡ଼ାଗୋଜି କୋଶ୍ଚିନ୍ ରହିଛି। ତ ଏ ଦୁଇଟା କୋଶ୍ଚିନ୍ ମୁଁ ଆପଣଙ୍କୁ କହି ରଖୁଛି, ବାକି ତ 35 କୋଶ୍ଚିନ୍ ରହିଛି, ସେଗୁଡ଼ାର ଆନ୍ସର୍ ଆପଣମାନେ ଦେବେ। ତ ଫାର୍ଷ୍ଟ କୋଶ୍ଚିନ୍ ରହିଛି ଆପଣଙ୍କ ପାଇଁ, ବହୁଭାଷୀ ଶିକ୍ଷାର୍ଥୀଙ୍କର ଭାଷାଗତ ସମସ୍ୟା ଦୂର କରିବା ପାଇଁ କେଉଁଟି ଉଚିତ ପଦକ୍ଷେପ? ତ ଏଇଠି ଆମର ମାନକ ଭାଷା ଦେଇଛି, ଆଉ ପୁସ୍ତକ ଭାଷା ଦେଇଛି, ଘରର ଭାଷା ଦେଇଛି, ମାନକ ଭାଷାରେ ପାଠ୍ୟପୁସ୍ତକ ଦେଇଛି। ମାନକ ଭାଷା ମାନେ ଷ୍ଟାଣ୍ଡାର୍ଡ଼ ଲାଙ୍ଗୁଏଜ୍। ଷ୍ଟାଣ୍ଡାର୍ଡ଼ ଲାଙ୍ଗୁଏଜ୍ରେ ଆମେ ଯଦି ପଢ଼େଇବା, ବହୁଭାଷୀ ସମସ୍ୟା ଆମର କେବେ ବି ଦୂର ହୋଇପାରିବ ନାହିଁ। ତ ଏଇଟା ବି ଏଇଟା ହେବନି। ପୁସ୍ତକ ଭାଷାରେ ପଢ଼େଇଲେ ତ ସେ ତାର ସେଇଟାରେ ମଧ୍ୟ ସେ ବୁଝିପାରିବନି। ବହୁଭାଷୀ ଆମର ଯେଉଁ ଆଦିବାସୀ ଭାଷା ଅଛି, ସେମାନଙ୍କ ଭାଷା, ସେମାନଙ୍କ ଘରର ଭାଷା ଯାହା, ସେଇ ଭାଷାରେ ଆମେ ଯଦି ଗୁରୁତ୍ୱ ଦେବା, ତାହେଲେ ଆମର ବହୁଭାଷୀ ଶିକ୍ଷାର୍ଥୀମାନଙ୍କର ଭାଷାଗତ ସମସ୍ୟାକୁ ଦୂର କରିପାରିବା। ତ ଏଇଠି ମାନକ ଭାଷାରେ ପାଠ୍ୟପୁସ୍ତକ, ଷ୍ଟାଣ୍ଡାର୍ଡ଼ ଭାଷାରେ ଆମେ ବହି ବାହାର କରିବା ବୋଲେ ବି ହେବନି। ତ ଏଇଠି ଅପସନ୍ ନମ୍ବର ସି ହେଉଛି କରେକ୍ଟ ଆନ୍ସର୍, ଘରର ଭାଷା ଉପରେ ଗୁରୁତ୍ୱ ଦେବା। ତ ଏଇଟା ଆମର ପେଡ଼ାଗୋଜି କୋଶ୍ଚିନ୍। ଏଇଟା ମଧ୍ୟ ପେଡ଼ାଗୋଜି କୋଶ୍ଚିନ୍ ରହିଛି, କେଉଁଟି ବର୍ଣ୍ଣାଶୁଦ୍ଧି ନିରାକରଣ ପାଇଁ ଉପଯୋଗୀ ନୁହେଁ? ନୀରବ ପଠନ, ବନାନ ଖେଳ, ଅଭିଧାନ ବ୍ୟବହାର, ଦୃଷ୍ଟ ଲିଖନ। ତ ଦେଖନ୍ତୁ, ଆମର ବର୍ଣ୍ଣାଶୁଦ୍ଧି ନିରାକରଣ ପାଇଁ ବନାନ ଖେଳ ଦରକାର, ଦୃଷ୍ଟ ଲିଖନ ଦରକାର, ଆଉ ଅଭିଧାନ ବ୍ୟବହାର, ଶ୍ରୁତ ଲିଖନ ଏସବୁ ଦରକାର। କିନ୍ତୁ ନୀରବ ପଠନ ଦ୍ୱାରା ଆମର ବର୍ଣ୍ଣାଶୁଦ୍ଧି ନିରାକରଣ ହେଇପାରିବ ନାହିଁ। ଅପସନ୍ ନମ୍ବର ଏ ହେଉଛି କରେକ୍ଟ ଆନ୍ସର୍। ତ ବର୍ତ୍ତମାନ ଆପଣଙ୍କ ପାଇଁ ଆସିଲା 35 କୋଶ୍ଚିନ୍, ଆପଣଙ୍କ ପାଇଁ ଓଡ଼ିଆ ବ୍ୟାକରଣ କୋଶ୍ଚିନ୍। ଆପଣ ଜାଣିଛନ୍ତି, 10 ମାର୍କ ଆପଣମାନଙ୍କର ପଏମ୍ ଆଉ ପେସେଜ୍ ଆସୁଛି, 10 ମାର୍କ ଓଡ଼ିଆ ପେଡ଼ାଗୋଜି ଆସୁଛି, ଆଉ 10 ମାର୍କ ଆପଣଙ୍କର ଓଡ଼ିଆ ଗ୍ରାମାର ଆସୁଛି। ତ ପେଡ଼ାଗୋଜି ମୁଁ ଅଲଗା ସେ ଭିଡ଼ିଓ ବନାଉଛି, ଆଉ ପେସେଜ୍ ଆଉ ପଏମ୍ ତ ଆପଣମାନେ ଦେଖିକି ଲେଖିବେ ତାର ଆନ୍ସର୍। ଆଉ ବର୍ତ୍ତମାନ ଆଜି ଆମେ ଡିସ୍କସନ୍ କରିବା ଓଡ଼ିଆ ଗ୍ରାମାର କୋଶ୍ଚିନ୍। 35 କୋଶ୍ଚିନ୍ ଅଛି। ତ ପ୍ରଥମ କୋଶ୍ଚିନ୍ ଆପଣମାନଙ୍କ ପାଇଁ ରହିଛି, ଲେଖା ଆଉ ଲେଖକ ଉପରେ ମୁଁ ଗୋଟେ ସ୍ପେଶାଲ ଭିଡ଼ିଓ ନେଇକି ଆସିବି। ତ ରାମପ୍ରସାଦ ମହାନ୍ତି ନିମ୍ନୋକ୍ତ ମଧ୍ୟରୁ କେଉଁ ପତ୍ରିକାର ସମ୍ପାଦକ ଥିଲେ? ରାମପ୍ରସାଦ ମହାନ୍ତି କେଉଁ ପତ୍ରିକାର ସମ୍ପାଦକ ଥିଲେ? ଝଙ୍କାର, ଉତ୍କଳ ଦୀପିକା, ଶିଶୁଲେଖା, ନବରବି। ତ ଆମର ରାମପ୍ରସାଦ ମହାନ୍ତି ଶିଶୁଲେଖା ନାମକ ଗୋଟେ ମ୍ୟାଗାଜିନ୍ର ସମ୍ପାଦକ ଥିଲେ। ତ ଅପସନ୍ ନମ୍ବର ସି ହେଉଛି କରେକ୍ଟ ଆନ୍ସର୍। ସି ଯେଉଁମାନେ ଟିକ୍ କରିଛନ୍ତି, 1 ମାର୍କ ଏଡ୍ କରିନେବେ। ନେକ୍ସଟ କ୍ୱେଶ୍ଚିନ୍ ରହିଛି ଆପଣମାନଙ୍କ ପାଇଁ, ମାତୃଭୂମି ମାତୃଭାଷାରେ ମମତା ଯା ହୃଦେ ଜନମି ନାହିଁ, ତାକୁ ଯଦି ଜ୍ଞାନୀ ଗଣରେ ଗଣିବା ଅଜ୍ଞାନ ରହିବେ କାହିଁ? ଉପରୋକ୍ତ କବିତା ପଙ୍କ୍ତିଟିର ରଚୟିତା କିଏ? ରାଧାନାଥ ରାୟ, ମଧୁସୂଦନ ରାଓ, ମଧୁସୂଦନ ଦାସ, ଗଙ୍ଗାଧର ମେହର। ତ ଏଇଟା କିଏ, ଏଇ ଯେଉଁ କବିତାର ଲେଖକ ହେଉଛନ୍ତି କିଏ ନା ସ୍ୱଭାବ କବି ଗଙ୍ଗାଧର ମେହର। ଅପସନ୍ ନମ୍ବର ଡି ହେଉଛି କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ଲଛମା ବହିର ଲେଖକ କିଏ? ଲଛମା ଯେଉଁ ଉପନ୍ୟାସ ଅଛି, ତାର ଲେଖକ କିଏ? ଫକୀରମୋହନ ସେନାପତି, ଉପେନ୍ଦ୍ର ପରିଜା, ଗଙ୍ଗାଧର ମେହର, ଭକ୍ତଚରଣ ଦାସ। ତ ଲଛମା ପୁସ୍ତକକୁ ଲେଖିଛନ୍ତି ଫକୀରମୋହନ ସେନାପତି ଲେଖିଛନ୍ତି। ଫକୀରମୋହନ ସେନାପତି ଚାରୋଟି ଉପନ୍ୟାସ ଲେଖିଛନ୍ତି। ସେଥିରେ ଲଛମା ଗୋଟେ, ଆଉ ଗୋଟେ ପ୍ରାୟଶ୍ଚିତ, ଆଉ ଗୋଟେ 6 ମାଣ 8 ଗୁଣ୍ଠ, ଆଉ ଗୋଟେ ମାମୁଁ। ଆପଣ ମନେ ରଖନ୍ତୁ, ଚାରିଟା ଉପନ୍ୟାସ ଲେଖିଛନ୍ତି: ଲଛମା, ପ୍ରାୟଶ୍ଚିତ, 6 ମାଣ 8 ଗୁଣ୍ଠ, ମାମୁଁ। ତ ଲଛମାର ଲେଖକ କିଏ? ଫକୀରମୋହନ ସେନାପତି। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ଜୟ କରିବାର ଇଚ୍ଛା ଏକ ପଦରେ ପ୍ରକାଶ କଲେ କ'ଣ ହେବ? ଆପଣ ଏକପଦୀକରଣ କ୍ୱେଶ୍ଚିନ୍ ଆସିବ। ତ ଆମର ଓଏସଟିଟିରେ ଆସୁଛି, ଆଉ ସିଏଚ୍ଟିରେ ଆସୁଛି, ତା ସହିତ ଆପଣମାନଙ୍କର ଓଟିଟିରେ ମଧ୍ୟ ଆସୁଛି। ତ ଜୟ କରିବାର ଇଚ୍ଛା ଏକ ପଦରେ ପ୍ରକାଶ କଲେ କ'ଣ ହେବ? ଜିଗିସା, ଜିଗମିସା, ଜିଜ୍ଞାସା ନା ଜିଜ୍ଞାସା? ତ ଜୟ କରିବାର ଇଚ୍ଛା ଏକ ପଦରେ ପ୍ରକାଶ କଲେ କ'ଣ ହେବ ନା ଜିଗିସା। ଆଉ ଗମନ କରିବାର ଇଚ୍ଛାକୁ ଜିଗମିସା, ଗମନ କରିବାର ଇଚ୍ଛା। ଆଉ ଜାଣିବାର ଇଚ୍ଛାକୁ ଜିଜ୍ଞାସା, ଜାଣିବାର ଇଚ୍ଛା। ତ ଏଇଠି ଆମର ଅପସନ୍ ନମ୍ବର ଏ ହେଉଛି କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ରହିଛି ଆମର, ବିପରୀତ ଶବ୍ଦ ଆସୁଛି, ପ୍ରତିଶବ୍ଦ ଆସୁଛି। ତ ଋଣୀର ବିପରୀତ ଅର୍ଥ କ'ଣ ହେବ? ଋଣ, କରଜ, ଧାର ନା ଅନଋଣ? ତ ଋଣୀର ବିପରୀତ ହେଉଛି ଅନଋଣ। ଅପସନ୍ ନମ୍ବର ଡି ହେଉଛି କରେକ୍ଟ ଆନ୍ସର୍। ନେକ୍ସଟ ରହିଛି, ଉପସର୍ଗ ଗୁଡ଼ିକର ସାଧାରଣତଃ ସଂଖ୍ୟା କେତୋଟି? ଆମ ଓଡ଼ିଆ ଭାଷାରେ କେତୋଟି ଉପସର୍ଗ ଅଛି ସେ ପଚାରିଛି। 20ଟି, 40ଟି, 52ଟି ନା 5ଟି? ଓଡ଼ିଆରେ ଉପସର୍ଗ ସଂଖ୍ୟା ହେଉଛି, ଉପସର୍ଗ 20ଟି ରହିଛି।
ନେକ୍ସଟ କ୍ୱେଶ୍ଚିନ୍ ରହିଛି, ଘାସ ଫୁଲ, ଉଡ଼ନ୍ତା ଖଇ, ଗୁପ୍ତ ଗଙ୍ଗା ଏସବୁ ଗଳ୍ପ ପୁସ୍ତକର ଲେଖକ କିଏ? ବୀଣାପାଣି ମହାନ୍ତି, ସୁରେନ୍ଦ୍ର ମହାନ୍ତି, ଗୋପୀନାଥ ମହାନ୍ତି, କାହ୍ନୁଚରଣ ମହାନ୍ତି। ତ ଘାସ ଫୁଲ, ଗୁପ୍ତଗଙ୍ଗା, ଉଡ଼ନ୍ତା ଖଇ ଏସବୁ ଲେଖିଛନ୍ତି ଗୋପୀନାଥ ମହାନ୍ତି। ଅପସନ୍ ନମ୍ବର ସି ହେଉଛି କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ନୀଳଶୈଳ ଓ ନୀଳାଦ୍ରି ବିଜୟ ପୁସ୍ତକର ଲେଖକ କିଏ? ଗୋପୀନାଥ ମହାନ୍ତି, ବିଭୂତି ପଟ୍ଟନାୟକ, ମନୋଜ ଦାସ, ସୁରେନ୍ଦ୍ର ମହାନ୍ତି। ନୀଳଶୈଳ ଆଉ ନୀଳାଦ୍ରି ବିଜୟ ଏଇ ଦୁଇଟା ପୁସ୍ତକକୁ ଲେଖିଛନ୍ତି କିଏ ନା ସୁରେନ୍ଦ୍ର ମହାନ୍ତି ଲେଖିଛନ୍ତି। ଅପସନ୍ ନମ୍ବର ଡି ହେଉଛି କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ସେ କୁହାମୁଣ୍ଡା କପିଳା କଥା କାହିଁକି ଶୁଣୁଛ ରେଖାଙ୍କିତ ଖଣ୍ଡବାକ୍ୟଟି କେଉଁ ଅର୍ଥ ପ୍ରକାଶ କରୁଛି? ଏଇ ଯେଉଁ ଖଣ୍ଡବାକ୍ୟଟା ରହିଛି କୁହାମୁଣ୍ଡା କପିଳା, ସେଇଟା କେଉଁ ଅର୍ଥକୁ ପ୍ରକାଶ କରୁଛି? ତା ନାଁ କପିଳା, କପିଳା ପରି ଭାଗ୍ୟବାନ, ଅବାନ୍ତର କଥା କହେ ନା ପିଲାଟି ବୁଦ୍ଧିହୀନ? ତ କୁହା ମୁଣ୍ଡା କପିଳାର ଅର୍ଥ ହେଉଛି ଯେ ଅବାନ୍ତର କଥା କହେ, ଯେ ଅବାନ୍ତର କଥା କହେ। ଅପସନ୍ ନମ୍ବର ସି ହେଉଛି କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ରହିଛି, କେଉଁଟି ସମପର୍ଯ୍ୟାୟଭୁକ୍ତ ରୂଢ଼ି ନୁହେଁ? ଖତ ଗଦାରେ ପଦ୍ମ, କାଠିକର ପାଠ, ଏଣ୍ଡୁଅ ଉପରେ ମୁଣ୍ଡ ଟୁଙ୍ଗାରିବା, ବୋଝ ଉପରେ ନଳିତା ବିଡ଼ା। ତ ଦେଖନ୍ତୁ, ଏଇଠି ଆପଣମାନଙ୍କର ବୋଝ ଉପରେ ନଳିତା ବିଡ଼ା, କାଠିକର ପାଠ, ଖତ ଗଦାରେ ପଦ୍ମ, ଏ ତିନିଟା ଆମର କ୍ରିୟାହୀନ ରୂଢ଼ି, ଏଥିରେ କୌଣସି କ୍ରିୟା ନାହିଁ। ଏଣ୍ଡୁଅ ପରି ମୁଣ୍ଡ ଟୁଙ୍ଗାରିବା, ଏଣ୍ଡୁଅ ପରି ମୁଣ୍ଡ ଟୁଙ୍ଗାରିବା, ଏଣ୍ଡୁଅ ସହିତ ତୁଳନା କରାଯାଇଛି, ଏଇଟା ତୁଳନାତ୍ମକ ରୂଢ଼ି। ତ ଏଇଟା ସମପର୍ଯ୍ୟାୟ ନୁହଁ, ଏ ତିନିଟା ସମପର୍ଯ୍ୟାୟ, ଏଇଟା ତୁଳନାତ୍ମକ, ଏ ତିନିଟା କ୍ରିୟାହୀନ, ଏଇଟା ଆମର କ'ଣ ନା ତୁଳନାତ୍ମକ ହେଇଗଲା। ତ ଅପସନ୍ ନମ୍ବର ସି ହେଉଛି କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ଦଶା ଶବ୍ଦର ପୂର୍ବରେ କେଉଁ ପ୍ରତ୍ୟୟ ବ୍ୟବହାର କଲେ ଖରାପ ପରିସ୍ଥିତିକୁ ବୁଝାଇବ? ତ ଏଇଠି ଆମର ଅ ଅଛି, ଦୁ ଅଛି, ବି ଅଛି, ସୁ ଅଛି। ଦଶା, ଦଶାର ପୂର୍ବରୁ ଆମେ କ'ଣ ଲଗାଇବା? ଦୁ ଲଗାଇଦେବା। ଦୁର୍ଦଶା ମାନେ ଖରାପ ଦଶା। ତ ଏଇଠି ଖରାପ ପରିସ୍ଥିତି କ'ଣ? ଦୁ। ଅପସନ୍ ନମ୍ବର ବି ହେଉଛି କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ନିରାପଦର ବିପରୀତ ବୋଧକ ଶବ୍ଦଟା କ'ଣ? ଆପଦ, ନିର୍ବିଘ୍ନ, ସମ୍ପଦ ନା ପ୍ରବାଦ? ନିରାପଦର ବିପରୀତ ହେଉଛି ଆପଦ। ଅପସନ୍ ନମ୍ବର ଏ ହେଉଛି କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ସୌଷ୍ଠବ ଶବ୍ଦର ପ୍ରକୃତି ପ୍ରତ୍ୟୟ କ'ଣ ହେବ? ସୁଷ୍ଠୁଯୁକ୍ତ ଅ, ସୁଷ୍ଠୁଯୁକ୍ତ ବ, ଷଷ୍ଠଯୁକ୍ତ ବ, ଷଷ୍ଠଯୁକ୍ତ ଅବ। ତ ସୌଷ୍ଠବର ପ୍ରକୃତି ପ୍ରତ୍ୟୟ କଲେ କ'ଣ ହେବ? ସୁଷ୍ଠୁଯୁକ୍ତ ଅ, ସୁଷ୍ଠୁଯୁକ୍ତ ଅ, ସୌଷ୍ଠବ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, କେଉଁଟି ଶବ୍ଦଟିର ଶୁଦ୍ଧ ରୂପ? ଆମର ଶୁଦ୍ଧ ଅଶୁଦ୍ଧରେ ଆସୁଛି କ୍ୱେଶ୍ଚିନ୍। ତ ଉର୍ଦ୍ଧ୍ୱ, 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 କେଉଁଟା ଶୁଦ୍ଧ ସେ ପଚାରିଛି। ତ ଅପସନ୍ ନମ୍ବର ସି ହେଇଯିବ କରେକ୍ଟ ଆନ୍ସର୍ ଆପଣମାନଙ୍କର, ଅପସନ୍ ନମ୍ବର ସି। ଆପଣ ଦେଖନ୍ତୁ, ଅପସନ୍ ନମ୍ବର ସି ହେଇଯିବ ଆମର କରେକ୍ଟ ଆନ୍ସର୍। ଦୀର୍ଘ ଉ, ବଡ଼ ଉ ହେବ ଆମର, ତାପରେ ଅର୍ଦ୍ଧ ୱ ଫଳା ରେଫ। ଅପସନ୍ ନମ୍ବର ସି ହେଉଛି କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ଦୁଃଖିତ ଏହା କେଉଁ ପଦ? କ୍ରିୟା, ଅବ୍ୟୟ, ସର୍ବନାମ ନା ବିଶେଷଣ? ତ ଦୁଃଖରୁ ଦୁଃଖିତ ହେଇଛି, ଦୁଃଖ ବିଶେଷ୍ୟ, ଦୁଃଖିତ ହେଲା ବିଶେଷଣ। ତ ଅପସନ୍ ନମ୍ବର ଡି ହେଉଛି କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ଅନ୍ଧାରକୁ ଟେକା ପକାଇବା ରୂଢ଼ିର ଅର୍ଥ କ'ଣ? ଅନ୍ଧାରରେ ଟେକା ପକାଇବା ନା ଅନୁମାନ କରି କହିବା, ଅନ୍ଧାରରେ ଖୋଜିବା ନା କେଉଁଟି ଠିକ୍ ନୁହେଁ? ଅନ୍ଧାରକୁ ଟେକା ପକାଇବା ରୂଢ଼ିର ଅର୍ଥ ହେଉଛି ଅନୁମାନ କରି କହିବା। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ପାଣି ଛଡ଼ାଇବା ରୂଢ଼ିର ଅର୍ଥ କ'ଣ? ଆମର ରୂଢ଼ି ଉପରେ କ୍ୱେଶ୍ଚିନ୍ ଆସୁଛି। ତ ଆଶା ନ ରଖିବା, ସମକକ୍ଷ ନ ହେବା, ପୂଜା କରିବା, ଗାଧୋଇବା। ପାଣି ଛଡ଼ାଇବା ରୂଢ଼ିର ଅର୍ଥ ହେଉଛି ଆଶା ନ ରଖିବା। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ଗରଜିଲା ମେଘ ବରସେ ନାହିଁ ରେଖାଙ୍କିତ ପଦଟିର ବିଶେଷଣ ସ୍ଥିର କର। କ୍ରିୟା, କ୍ରିୟାଜ, ଗୁଣ ନା ବିଧେୟକ? ତ ଗରଜିଲା, ଗରଜିଲା ଗୋଟେ ଆମର କ'ଣ ନା କ୍ରିୟାଜ ବିଶେଷଣ। ଅପସନ୍ ନମ୍ବର ଖ ହେଉଛି କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ଥରକୁ ଥର ପିଲାଟି ମ୍ୟାଲେରିଆରେ ଶିକାର ହେଉଛି ବାକ୍ୟଟିରେ ଥରକୁ ଥର କେଉଁ ଅବ୍ୟୟ? ତ ଅବ୍ୟୟ ଉପରେ ଆମେ ଅଧିକା କ୍ୱେଶ୍ଚିନ୍ ଡିସ୍କସନ୍ କରିବା। ତ ଥରକୁ ଥର ଏଇଟା କେଉଁ ପ୍ରକାର ଅବ୍ୟୟ? ବିଭକ୍ତି ସୂଚକ, ପଦାନ୍ୱୟୀ, ସଂଯୋଜକ ନା ବିପ୍ସାର୍ଥକ? ତ ଏଇଟା ଆମର କ'ଣ ହେବ ନା ଏଇଟା ଆମର ଥରକୁ ଥର ଏଇଟା ଆମର ବିପ୍ସାର୍ଥକ। ଥରକୁ ଥର, ବାରମ୍ବାର, ଏଗୁଡ଼ାକ ଆମର ରିପିଟେସନ୍ ଯେଉଁଟା ହେଉଛି, ସେଇଟା ହେଉଛି ଆମର ବିପ୍ସାର୍ଥକ ଅବ୍ୟୟ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, କେଉଁଥିରେ କ୍ରିୟାଜ ବିଶେଷଣ ବ୍ୟବହୃତ ହେଇଛି? ତେମନ୍ତ ରୂପ, ଚଞ୍ଚଳ ମନ, ଶୁଭ୍ର ବସ୍ତ୍ର, ଭୋକିଲା କୁକୁର। ତ କ୍ରିୟାଜ ବିଶେଷଣ କେଉଁଠି ୟୁଜ୍ ହେଇଛି ନା ଭୋକିଲା, ଭୋକିଲା, ଗରଜିଲା, ଚଳନ୍ତା, ଉଡ଼ନ୍ତା, ଏସବୁ ଆମର ଗୋଟେ ଗୋଟେ କ୍ରିୟାଜ ବିଶେଷଣ। ତ ଅପସନ୍ ନମ୍ବର ଡି ହେଉଛି କରେକ୍ଟ ଆନ୍ସର୍।
ନେକ୍ସଟ କ୍ୱେଶ୍ଚିନ୍ ରହିଛି, କଟା ଘାରେ ଚୂନ ଦେବା ଉକ୍ତ ରୂଢ଼ିଟିର ପ୍ରକୃତ ଅର୍ଥ ନିର୍ଣ୍ଣୟ କର। ଯନ୍ତ୍ରଣା ଉପରେ ଯନ୍ତ୍ରଣା, ଘାରେ ଚୂନ ଲଗାଇବା, ଦୁଃଖର ସାଥୀ ହେବା, ଯନ୍ତ୍ରଣା ଦୂର କରିବା। ତ କଟା ଘାରେ ଚୂନ ଦେବା, ଏହାର ଅର୍ଥ ହେଉଛି ଯେ ଆଗରୁ ତ ଆମର ମାଡ଼ ହେଇଛି, ତାପରେ ଆଉ ଥରେ ଚୂନ ଲଗାଇବା ମାନେ ତାପରେ ଆହୁରି ଯନ୍ତ୍ରଣା, ଯନ୍ତ୍ରଣା ଉପରେ ଯନ୍ତ୍ରଣା। ଅପସନ୍ ନମ୍ବର କ ହେଉଛି କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ରହିଛି, କେଉଁଟି ନିରନ୍ତର ମୂଲ୍ୟାୟନ ସହ ସମ୍ପର୍କିତ? ବାର୍ଷିକ ପରୀକ୍ଷା, କୃତି ପରୀକ୍ଷା, ପ୍ରବୀଣତା ପରୀକ୍ଷା ନା ଧାରାବାହିକ ପରୀକ୍ଷା? ତ ଦେଖନ୍ତୁ, ନିରନ୍ତର ମୂଲ୍ୟାୟନ ମାନେ ଆମର ଯେଉଁ CC, continuous comprehensive evaluation, ତ ଏଇଟା ଆମର ଧାରାବାହିକ ପରୀକ୍ଷା ସହିତ ସମ୍ପର୍କିତ। ଅପସନ୍ ନମ୍ବର ଡି ହେଉଛି କରେକ୍ଟ ଆନ୍ସର୍। ଏଇଟା ଆମର ପେଡ଼ାଗୋଜି କ୍ୱେଶ୍ଚିନ୍ ଗୋଟେ ଆସିଯାଇଛି। ତ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, ଶୁଦ୍ଧ ବାକ୍ୟଟି ଚିହ୍ନାଅ। ଆଜିକାଲି ପ୍ରତ୍ୟେକ ଲୋକମାନେ ମୋବାଇଲ ବ୍ୟବହାର କରନ୍ତି। ଶିକ୍ଷକ ସଂକ୍ଷିପ୍ତରେ ଉତ୍ତର ଦେବାକୁ ନିର୍ଦ୍ଦେଶ ଦେଲେ। ଶିକାର କରିବା ଏକ ଦଣ୍ଡନୀୟ ଅପରାଧ। ମୂର୍ତ୍ତିଟିର ଆପାଦ ମସ୍ତକ ପର୍ଯ୍ୟନ୍ତ ବସ୍ତ୍ରାବୃତ ହେଇଛି। ତ ଏଇଠି ଦେଖନ୍ତୁ, ଶୁଦ୍ଧ ବାକ୍ୟ କେଉଁଟା ଚିହ୍ନାଅ। ତ ଆଜିକାଲି ପ୍ରତ୍ୟେକ, ପ୍ରତ୍ୟେକ ଲାଗିଲେ ପ୍ରତ୍ୟେକ ଲୋକ ହେବା କଥା, ଲୋକ ମାନେ ଲାଗିନଥାନ୍ତା। ଯଦି ମାନେ ଲଗେଇଛି, ପ୍ରତ୍ୟେକ ଲାଗିନଥାନ୍ତା। ତ ଏଇଠି ମାନେ ଲାଗିଛି, ଏଇଟା ଆମର ଭୁଲ ହେଇଗଲା। ତାପରେ ଶିକ୍ଷକ ସଂକ୍ଷେପରେ ଉତ୍ତର ଦେବାକୁ, ସଂକ୍ଷିପ୍ତ ବନେ ଏଇଠି ସଂକ୍ଷେପରେ, ସଂକ୍ଷିପ୍ତ ହେଇଗଲା, ଏଇଟା ଭୁଲ ହେଇଗଲା ଆପଣମାନଙ୍କର। ତାପରେ ମୂର୍ତ୍ତିଟିର ଆପାଦ ମସ୍ତକ ପର୍ଯ୍ୟନ୍ତ ବସ୍ତ୍ରାବୃତ ହୋଇଥିଲା। ଆପାଦ ମସ୍ତକ ବୋଇଲେ ତ ଆମର ତ ପାଦରୁ ମସ୍ତକ ପର୍ଯ୍ୟନ୍ତ ହେଇଗଲା। ତ ପର୍ଯ୍ୟନ୍ତ ଲଗାଇବାର କାରଣ ନାହିଁ ନା। ଆପାଦ ମସ୍ତକ ମାନେ ପାଦରୁ ମସ୍ତକ ପର୍ଯ୍ୟନ୍ତ, ଏଇଠି ପର୍ଯ୍ୟନ୍ତ ଲାଗିବାର ଦରକାର ନୁହଁ। ତ ପର୍ଯ୍ୟନ୍ତ ଲାଗିଲା, ଏଇଟା ବି ଭୁଲ ଅଛି। ତ ଆମର ଠିକ୍ ହେଉଛି ଶିକାର କରିବା ଏକ ଦଣ୍ଡନୀୟ ଅପରାଧ। ଅପସନ୍ ନମ୍ବର ସିଟା ହେଉଛି ଆମର ଶୁଦ୍ଧ ବାକ୍ୟ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ଆଲେକ୍ଜାଣ୍ଡାର ଧରାକୁ ସରା ମଣୁଥିଲେ, ରେଖାଙ୍କିତ ପଦଟି କେଉଁ ପ୍ରକାରର ଭାବ ପ୍ରକାଶ କରୁଛି? ଏଇଟା ଆମର କେଉଁ ଭାବ ପ୍ରକାଶ କରୁଛି ସେ ପଚାରିଛି। ଉଦାରତା, ଗର୍ବ, ସରଳତା ନା ବୀରତ୍ୱ? ଧରାକୁ ସରା ମଣିବା, ଏଇଟା ଆମର ରୂଢ଼ି ଉପରେ ହିଁ ଯାଉଛି। ତ ଏଇଟା କ'ଣ ନା ଗର୍ବ ଭାବ ମନ କରୁଛି, ଗର୍ବ ଭାବ ପ୍ରକାଶ କରୁଛି। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ସୀତା ପତିଙ୍କ ସହିତ ବନକୁ ଗମନ କରିଥିଲେ, ରେଖାଙ୍କିତ ଅଂଶଟି କେଉଁ ପଦ? ଅବ୍ୟୟ ଏଇଟା କେଉଁ ପଦ ସେ ପଚାରିଛି। ଏଇଠି ମୁଁ ଅଲରେଡ଼ି ଆପଣଙ୍କୁ କହିଦେଇଛି। ତ ଏଇଟା ଅବ୍ୟୟ ପଦ, ରେଖା ଆମର ଯେଉଁ ସହିତଟା ଅବ୍ୟୟ ପଦ। ତ ଆପଣମାନେ କମେଣ୍ଟ ସେକ୍ସନରେ ଜଣାଇବେ ଯେ ଏଇଟା କେଉଁ ଅବ୍ୟୟ, କେଉଁ ଅବ୍ୟୟ, ସହିତଟା କେଉଁ ଅବ୍ୟୟ। ଆମର ଏଇଠି ଆକ୍ଚୁଆଲି ମୁଁ ଏଇଟା ଲେଖିଦେଇଛି ଅଲରେଡ଼ି। ତ ଏଇଠି ଆମର ସୀତା ପତିଙ୍କ ସହିତ ଗମନ କଲେ, ସହିତଟା କ'ଣ ନା ଗୋଟେ ଅବ୍ୟୟ ପଦ। ସହିତ, ବିନା, ବିନା, ପ୍ରତି, ଏସବୁ ଗୋଟେ ଗୋଟେ ଅବ୍ୟୟ ପଦ। ତ ମୁଁ ଏଇଠି ଆପଣଙ୍କୁ କହି ରଖୁଛି, ଏଇଟା ଆମର କେଉଁ ଅବ୍ୟୟ ନା ଏଇଟା ଆମର ହେଉଛି ପଦାନ୍ୱୟୀ ଅବ୍ୟୟ। ପଦାନ୍ୱୟୀ ଅବ୍ୟୟ, ପଦାନ୍ୱୟୀ ଅବ୍ୟୟ। ସହିତ ଲାଗିଥିବ, ବିନା ଲାଗିବ, ପ୍ରତି ଲାଗିବ, ଏସବୁ ଆମର ପଦାନ୍ୱୟୀ ଅବ୍ୟୟରେ ଯାଉଛି। ନେକ୍ସଟ କ୍ୱେଶ୍ଚିନ୍ ରହିଛି ଆମର ବାକ୍ୟ, ଆମର ଯେଉଁ ଜଟିଳ ବାକ୍ୟ, ସରଳ ବାକ୍ୟ ଆଉ ଯୌଗିକ ବାକ୍ୟ, ଏ ତିନିଟା ଭିତରୁ ଯେକୌଣସି ଗୋଟିଏ ବାକ୍ୟ ପଚାରିବ। ତ ମୋର ଯଦି ଡେଣା ଥାନ୍ତା, ମୁଁ ଆକାଶରେ ଉଡ଼ିଥାନ୍ତି, ଏହା କି ପ୍ରକାରର ବାକ୍ୟ? ସରଳ, ଜଟିଳ, ଯୌଗିକ ନା ମିଶ୍ର? ଏଇଠି ଆପଣ ଯଦି ଲାଗିଛି, ବିନ୍ଦାସ ମାରିବେ। ଆପଣମାନଙ୍କର ଯଦି, ଯେତେବେଳେ, ସେତେବେଳେ, ଏଠାରେ, ସେଠାରେ ଆପଣମାନେ ଲାଗିଛି, ବିନ୍ଦାସ ମାରିବେ। ଯାହାର, ତାର, ବିନ୍ଦାସ ମାରିବେ। ସେଇଠି କ'ଣ ନା ଆପଣମାନଙ୍କର ଜଟିଳ ବାକ୍ୟ। ଏଇଟା ହେଉଛି ଆପଣମାନଙ୍କର ଟ୍ରିକ୍। ଆଉ ତା ସହିତ ଆପଣ ଦେଖିବେ ଯେ ଜଟିଳ ବାକ୍ୟରେ ଗୋଟିଏ ପ୍ରଧାନ ବାକ୍ୟ ରହୁଛି ଆଉ ଗୋଟିଏ ଅପ୍ରଧାନ ବାକ୍ୟ ରହୁଛି। ଅପ୍ରଧାନ ବାକ୍ୟ ପ୍ରଧାନ ବାକ୍ୟ ଉପରେ ସବୁବେଳେ ଡିପେଣ୍ଡ କରିଥାଏ ବା ନିର୍ଭର ଥାଏ, ସେଇଟାକୁ ଜଟିଳ ବାକ୍ୟ କୁହାଯାଏ। ଏଇଟା ମୁଁ ଆକାଶରେ ଉଡ଼ିଥାନ୍ତି ଯଦି ମୋର ଡେଣା ଥାନ୍ତା, ଇଏ ଅପେକ୍ଷା କରିଛି। ତ ଏଇଟା ଆମର ହେଉଛି କ'ଣ ନା ଆମର ଜଟିଳ ବାକ୍ୟ। ତ ଆପଣ ଆରାମସେ ଜାଣିବେ, ଯଦି ଲାଗିଛି, ଯେତେବେଳେ ଲାଗିଛି, ଯେବେ, ସେବେ, ଯାହାର, ତାହାର, ଏଣେ ତେଣେ, ଏସବୁ ଲାଗିଛି, ବିନ୍ଦାସ ମାରିବେ ଆପଣମାନେ ଜଟିଳ ବାକ୍ୟ। ତ ଅପସନ୍ ନମ୍ବର ବି ହେଉଛି କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ଆମର ସନ୍ଧି ବିଚ୍ଛେଦ ଉପରେ ଗୋଟେ କ୍ୱେଶ୍ଚିନ୍ ଆସୁଛି। ଆପଣମାନେ ମନେ ରଖନ୍ତୁ କେଉଁ କେଉଁ ଟପିକ୍ରୁ ଆସୁଛି। ସନ୍ଧି ବିଚ୍ଛେଦରୁ ଆସୁଛି, ରୂଢ଼ିରୁ ଆସୁଛି, ବିପରୀତ ଶବ୍ଦ, ପ୍ରତିଶବ୍ଦ, ଏକ ପଦରେ ପ୍ରକାଶ କର, ଲେଖା ଓ ଲେଖକ, ରୂଢ଼ି ଆପଣମାନଙ୍କର ଆସୁଛି। ଆଉ ଶୁଦ୍ଧ ଅଶୁଦ୍ଧ ଗୋଟେ ଶବ୍ଦ ଉପରେ ଆସୁଛି, ଆଉ ଗୋଟେ ଆପଣମାନଙ୍କର ବାକ୍ୟ ଉପରେ ଆସୁଛି। ତ ଆପଣ ସବୁ ଟପିକ୍ ଆପଣମାନେ କଭର୍ କରନ୍ତୁ। ଆପଣମାନେ ନିଜେ ଘରେ ଆପଣମାନଙ୍କର ଦଶମ ଶ୍ରେଣୀ ବହି ଥିବ କିମ୍ବା ଆପଣମାନଙ୍କର ସିଟି ବିଇଡ଼ି ବହି ଥିବ, ପ୍ରିପାରେସନ୍ କରନ୍ତୁ, ଆରାମସେ କ୍ରାକ୍ କରିବେ। ଓଟିଇଟିକୁ ଆରାମସେ କ୍ରାକ୍ କରିବେ। ତ ସନ୍ନିବିଷ୍ଟ ଶବ୍ଦର ସନ୍ଧି ବିଚ୍ଛେଦ କଲେ କ'ଣ ହେବ? ସମ୍ ପ୍ଲସ୍ ନିବିଷ୍ଟ, ସନ୍ ପ୍ଲସ୍ ନିବିଷ୍ଟ, ସମ୍ ପ୍ଲସ୍ ଇବିଷ୍ଟ, ସନ୍ ପ୍ଲସ୍ ଇବିଷ୍ଟ। ତ ଏଠି କରେକ୍ଟ ଆନ୍ସର୍ ହେଉଛି ସମ୍ ଯୁକ୍ତ ନିବିଷ୍ଟ, ସନ୍ନିବିଷ୍ଟ। ନେକ୍ସଟ ରହିଛି, କର୍ତ୍ତବ୍ୟ ସ୍ଥିର କରିବାରେ ଯେ ବିମୂଢ଼ ଏକ ପଦରେ ପ୍ରକାଶ କଲେ କ'ଣ ହେବ? କର୍ତ୍ତବ୍ୟ ବିମୂଢ଼, କର୍ତ୍ତବ୍ୟ ବିମୂଢ଼, କର୍ତ୍ତବ୍ୟହୀନ କି କର୍ତ୍ତବ୍ୟ ବିମୂଢ଼। ତ କର୍ତ୍ତବ୍ୟ ସ୍ଥିର କରିବାରେ ଯେ ବିମୂଢ଼, ତାକୁ ଏକ ପଦରେ ପ୍ରକାଶ କଲେ ହେବ କ'ଣ ନା କିଂ କର୍ତ୍ତବ୍ୟ ବିମୂଢ଼। ଅପସନ୍ ନମ୍ବର ଡି ହେଉଛି କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ଆହେ ଦୟାମୟ ବିଶ୍ୱ ବିହାରୀ। ଆହେ ଦୟାମୟ ବିଶ୍ୱ ବିହାରୀ, ଏଇଟା ଆପଣମାନେ ଯେଉଁ ପଦଟା, ଏଇଟା ରେଖାଙ୍କିତ ଅଂଶଟା କେଉଁ ପଦ ସେ ପଚାରିଛି? ଆହେଟା କେଉଁ ପଦ ସେ ପଚାରିଛି? ଅବ୍ୟୟ ନା ବିଶେଷଣ ନା ସର୍ବନାମ ନା ବିଶେଷ୍ୟ? ତ ଆହେଟା ହେଉଛି ଆପଣମାନଙ୍କର ଗୋଟେ ଅବ୍ୟୟ ପଦ। କେଉଁ ପଦ ନା ଆମର ଏଇଟା କେଉଁ ଅବ୍ୟୟ ନା ଆମର ସମ୍ବୋଧନ ସୂଚକ ଅବ୍ୟୟ। ସମ୍ବୋଧନ ସୂଚକ ଅବ୍ୟୟ ହେଉଛି ଆହେ। ଆହେ, ହେ ଏଗୁଡ଼ାକ ସମ୍ବୋଧନ ସୂଚକ ଅବ୍ୟୟ ପଦ। ଏକ୍ଜାମ୍ ବି ପଚାରିପାରେ, ଆହେ କେଉଁ ପ୍ରକାରର ଅବ୍ୟୟ? ଏଇଟା ହେଉଛି ସମ୍ବୋଧନ ସୂଚକ ଅବ୍ୟୟ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ଉପରେ ପଡ଼ି କହିବା ଏଇ ରୂଢ଼ିର ଅର୍ଥ କ'ଣ? କଥାକୁ ଘାଣ୍ଟି ଦୋଷ ଖୋଜିବା, ନ ପଚାରୁଣୁ କହିବା, ଅନୁମାନ କରି କହିବା, ଗୋଟିଏ କଥାକୁ ବାରମ୍ବାର ପଚାରିବା। ତ ଉପରେ ପଡ଼ି କହିବା, ଏହାର ଅର୍ଥ ହେଉଛି ଯେ ନ ପଚାରୁଣୁ କହିବା, କିଛି ନ ପଚାରୁଣୁ ହିଁ ଆମେ ନିଜେ ନିଜେ କହିଦେବା। ଏଇଟା ହେଉଛି ଉପରେ ପଡ଼ି କହିବା। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ଅସହାୟ ଅବସ୍ଥାକୁ ବ୍ୟକ୍ତ କରୁଥିବା ରୂଢ଼ିଟିକୁ ଚିହ୍ନଟ କର। ବଣ ବିଛୁଆତି, ବାର ଦୁଆର ଶୁଣ୍ଡି ପିଣ୍ଡା, ସୁଦିନ ଆସିବା, ସୁଦିନ ଆସିବା ନା ମୁହଁ ଦେବା। ଅସହାୟ ଅବସ୍ଥା ମାନେ ବାର ଦୁଆର ଶୁଣ୍ଡି ପିଣ୍ଡା। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ଆଜ୍ଞା ଏଇଟା କି ପ୍ରକାରର ଅବ୍ୟୟ? ସମ୍ମତି ସୂଚକ, ଆନୁକ୍ରମିକ, ଶବ୍ଦାନୁକାରୀ, ବିକଳ୍ପାର୍ଥକ। ତ ଆଜ୍ଞା, ନିଶ୍ଚୟ, ହଁ ଏସବୁ ଆମର ସମ୍ମତି ସୂଚକ ଅବ୍ୟୟ। ଆମେ ସମ୍ମତି ପ୍ରକାଶ କରୁଛନ୍ତି। ଅପସନ୍ ନମ୍ବର କ ହେଉଛି କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ରହିଛି ଆମର, ଗଲାଣି ତ ଗଲା କଥାରେ ସଙ୍ଗାତ, ଗଲାଣି ତ ଗଲା କଥା, ଏଇ ରେଖାଙ୍କିତ ପଦଟି କେଉଁ ଅବ୍ୟୟ ଅଟେ? ତଟା ଆପଣମାନଙ୍କର କେଉଁ ଅବ୍ୟୟ ସେ ପଚାରିଛି। ଅଳଙ୍କାରିକ, ନିଷେଧାର୍ଥକ, ପଦାନ୍ୱୟୀ ନା ବିପ୍ସାର୍ଥକ? ଆମର ତଟା ହେଉଛି କ'ଣ ନା ତଟା ହେଉଛି ଅଳଙ୍କାରିକ ଅବ୍ୟୟ। ତ, ମ ଏଗୁଡ଼ା ଆମର ଅଳଙ୍କାରିକ ଅବ୍ୟୟ ଅଟେ। ତ ଅପସନ୍ ନମ୍ବର କ ହେଉଛି କରେକ୍ଟ ଆନ୍ସର୍। ନେକ୍ସଟ ରହିଛି, ତୁମେ ବାରମ୍ବାର ମୋତେ ପଚାରୁଛ କାହିଁକି, ରେଖାଙ୍କିତ ପଦଟି କେଉଁ ଅବ୍ୟୟ ସ୍ଥିର କର। ଏଇଟା ଆମର ବାରମ୍ବାର, ଆମର ଏଇଟା କ'ଣ ନା ଏଇଟା ଆମର କ'ଣ ହେବ ନା ବିପ୍ସାର୍ଥକ ଅବ୍ୟୟ। ବାରମ୍ବାର ବିପ୍ସାର୍ଥକ ଅବ୍ୟୟ ହେବ। ବାରମ୍ବାର, ଥରକୁ ଥର, ଦିନକୁ ଦିନ, ଏସବୁ ଆମର ବିପ୍ସାର୍ଥକ ଅବ୍ୟୟ। ଯେଉଁଟା ରିପିଟ୍ ହେଉଛି ସେଇଟା ହେଉଛି ଆମର ବିପ୍ସାର୍ଥକ ଅବ୍ୟୟ। ତ ଆମର ଏକ୍ଜାମ୍ ମେ ବି ଆସିପାରେ, ତୁମେ ବାରମ୍ବାର ମୋତେ କାହିଁକି ପଚାରୁଛ, ବାରମ୍ବାରଟା କେଉଁ ପଦ ପଚାରିଦେବ, ସେ ଅବ୍ୟୟ ନ ଦେଇକି କେଉଁ ପଦ ପଚାରିବ, ସେଇଟା ଅବ୍ୟୟ ନା ସର୍ବନାମ ନା ବିଶେଷଣ ନା ବିଶେଷ୍ୟ। ତ କ'ଣ କରିବେ? ଏଇଟା ଆମର ଅବ୍ୟୟ ପଦ। ଏମିତି ଆମର କୋଶ୍ଚିନ୍ ପୂର୍ବରୁ ମଧ୍ୟ ଆସିଛି, ବହୁତ ଏକ୍ଜାମ୍ରେ ଆସିଛି। ତ ବାରମ୍ବାର ହେଉଛି ଗୋଟେ ଅବ୍ୟୟ ପଦ। କେଉଁ ଅବ୍ୟୟ ଦେଇଛି ତାହେଲେ ବିପ୍ସାର୍ଥକ ମାରିବେ। ଆଉ ନେକ୍ସଟ କ୍ୱେଶ୍ଚିନ୍ ରହିଛି, ରାମ ବାବୁଙ୍କର ପିଲା ଝିଲା କିଛି ନାହିଁ, ରେଖାଙ୍କିତ ପଦଟି କେଉଁ ଅବ୍ୟୟ ଚିହ୍ନଟ କର ବା ଚିହ୍ନାଅ। ପଦବିକାରୀ, ଅଳଙ୍କାରିକ, ପଦାନ୍ୱୟୀ ନା ବିଭକ୍ତି ସୂଚକ? ତ ଝିଲା, ପିଲାମାନେ ଗୋଟେ ଅର୍ଥ ବୁଝୁଛି, ଝିଲା ଗୋଟେ କିଛି ଅର୍ଥ ନାହିଁ ତାର, ମାନେ ଏଇଟା ହେଉଛି ଆମର ଅର୍ଥ ବିକାରୀ ବା ପଦବିକାରୀ ମୂଳକ ଅବ୍ୟୟ। ପଦବିକାରୀ ମୂଳକ ଅବ୍ୟୟ। ପିଲା ଝିଲା, ଜମି ଫମି, ଜମି ମାନେ ବୁଝୁଛି ତାର ଅର୍ଥ ଅଛି, ଫମିର କିଛି ଅର୍ଥ ନାହିଁ। ଜମି ଫମି, ପଇସା ପତର। ତ ଆମର ଯେଉଁ ଜମି ଫମି, ପଇସା ପତ୍ର, ପିଲା ଝିଲା, ଚାକିରି ବାକିରି, ଚାକିରି ମାନେ ଗୋଟେ ବୁଝୁଛି ଅର୍ଥପୂର୍ଣ୍ଣ, ବାକିରି କିଛି ନାହିଁ। ଆମର ଯେଉଁ ଚାକିରି ପାଖରେ ବାକିରି ଲାଗିଲା, ଏଇଟା ହେଉଛି ଅର୍ଥ ନାହିଁ। ଏଗୁଡ଼ାକ ଆମର ପଦ ବିକାରୀ ମୂଳକ ଅବ୍ୟୟ। ନେକ୍ସଟ କ୍ୱେଶ୍ଚିନ୍ ରହିଛି ଆଜିର ଲାଷ୍ଟ କ୍ୱେଶ୍ଚିନ୍, ଓ କି ଗରମ, ଓ କି ଗରମ ରେଖାଙ୍କିତ ପଦଟି କି ପ୍ରକାରର ଅବ୍ୟୟ? ଭାବବାଚକ, ବିଯୋଜକ, ପଦବିକାରୀ ମୂଳକ ନା ସମୁଦାୟ ସୂଚକ? ତ ଓ ଆମର ରହିଛି କ'ଣ ନା ଭାବବାଚକ ଅବ୍ୟୟ। ଆର ଅନ୍ୟ ନାଁ ହେଉଛି ବିସ୍ମୟ ସୂଚକ ଅବ୍ୟୟ। ବିସ୍ମୟ ସୂଚକ ଅବ୍ୟୟ ମଧ୍ୟ ଦେଇଥିବେ ଆପଣ, ଭାବବାଚକ ଜାଗାରେ ବିସ୍ମୟ ସୂଚକ ଦେଇଥିବେ, ଆପଣ କନଫ୍ୟୁଜ୍ ହେବେନି। ଭାବବାଚକ ଅବ୍ୟୟର ଅନ୍ୟ ନାଁ ହେଉଛି ବିସ୍ମୟ ସୂଚକ ଅବ୍ୟୟ। ତ ଏଇଠି ଅପସନ୍ ନମ୍ବର ଏ ହେଉଛି ଆମର କରେକ୍ଟ ଆନ୍ସର୍।
ତ ଫ୍ରେଣ୍ଡସ୍, ଏ ଥିଲା ଆପଣମାନଙ୍କ ପାଇଁ ଟୋଟାଲ୍ 35 କୋଶ୍ଚିନ୍ ଆମେ ଡିସ୍କସନ୍ କଲେ। ଆପଣମାନେ ଆଉଟ୍ ଅଫ୍ 35 କେତେ ସ୍କୋର୍ କରିଛନ୍ତି, କମେଣ୍ଟ ବକ୍ସରେ ନିହାତି ଭାବେ ଜଣାଇବେ। ଯଦି ଭିଡ଼ିଓଟି ଭଲ ଲାଗୁଛି, ତାହେଲେ ନିହାତି ଗୋଟାଏ ଲାଇକ୍ କରିବେ ଏବଂ ଅଧିକାରୁ ଅଧିକା ମାତ୍ରାରେ କୃପା ସାଙ୍ଗସାଥିମାନଙ୍କୁ ନିହାତି ଭାବେ ସେୟାର କରିବେ। ଆଉ ଯେଉଁମାନେ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ତା ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଦ୍ୱାରା ଆପଣ ନୋଟିଫିକେସନ୍ ପାଇବେ ସର୍ବପ୍ରଥମେ। ତ ଫ୍ରେଣ୍ଡସ୍, ଜୟ ହିନ୍ଦ, ଜୟ ଜଗନ୍ନାଥ।